ଆଜି ମୁଁ ଆପଣମାନଙ୍କୁ ଖାଣ୍ଟି ଓଡ଼ିଆଙ୍କ ଅତି ପ୍ରିୟ ଖାଦ୍ୟ, ସେଇଟା ହେଉଛି ଘୋରା ଶାଗ କିମ୍ବା ଆପଣମାନେ କହିପାରିବେ ଚୁନା ପକା ଶାଗ। ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ବେଶୀ ସମୟ ବିଲକୁଲ ବି ଆପଣମାନଙ୍କୁ ଲାଗିବନି। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣମାନେ ଶାଗଟିକୁ ବନେଇ ପାରିବେ। ଆଉ ବେଶୀ ବି ଶାଗ ଦରକାର ନାହିଁ, ଦୁଇଟି ଶାଗରେ ଆମେ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଘୋରା ଶାଗ ବନେଇବା ପାଇଁ ପ୍ରଥମେ ମୁଁ କଖାରୁ ପତ୍ର, ଯେଉଁଟା ତିନି ବେଶୀ ନାହିଁ, 5ରୁ 6ଟା ପାଖାପାଖି ମୁଁ ପୁରା କଅଁଳିଆ କଅଁଳିଆ ଅଗ ପତ୍ରକୁ ନେଇକି ଏହିପରି ଭାବରେ ତା'ର କାଢ଼ି ନେଇଯାଉଛି। ଯେଉଁ ମଝିର ଯେଉଁ ପାର୍ଟଟା ଶିର, ସେଇଟା ସବୁ ଗୁଡ଼ିକ କାଢ଼ି ନେଇଯାଉଛି। ସେମିତି ସେମ୍ ପ୍ରୋସେସ୍ରେ ପାଳଙ୍ଗ ଶାଗ ମଧ୍ୟ କିଛି ନେଇଛି, 10ରୁ 12ଟି ପତ୍ର, ଏହିପରି ଭାବରେ ତା ଡାଙ୍ଗ ମଧ୍ୟ କାଢ଼ି ନେଇଯାଇଛି। ବାସ୍, ଏଇ ଦୁଇଟି ଶାଗରେ ଆମେ ବନେଇବା। ତା ସହିତ ଆମେ ଅଳ୍ପ ଟିକେ କଖାରୁକୁ ନେବା। ଅଳ୍ପ ଟିକେ ଏମିତି ଚୁନ ଚୁନ କରିକି କଖାରୁକୁ, କଞ୍ଚାଳିଆ କଖାରୁ ଟିକେ ନେବେ, ମାନେ ପାଚିଲା ଥିବ ତାର ଉପର ପାର୍ଟ କିମ୍ବା ପାଚିଲା ବି ହେଲେ ବି ଚଳିବ। ଏମିତି କଖାରୁକୁ ଛୋଟ ଛୋଟ କରିକି, ମିଠା ବାଲା କଖାରୁ ସେଇଟା ନେବେ, ଭଲ ଲାଗିବ। ଆଉ କିଛି ଜହ୍ନିକୁ ମଧ୍ୟ ନେବା। ଆଉ ଜହ୍ନିକୁ ଚୋପା ଛଡ଼େଇକି ଭଲ ଭାବରେ ମଧ୍ୟ କଖାରୁକୁ ଆମେ ଯେମିତି କାଟିଲେ, ସେମ୍ ପ୍ରୋସେସ୍ରେ ଆମେ ଜହ୍ନିକୁ ମଧ୍ୟ ଚୁନ ଚୁନ କରିକି କାଟି ନେବା। ଆଉ ଜହ୍ନିଟି ପକାଇବା ଦ୍ୱାରା ଶାଗଟିର ଟେଷ୍ଟ ବହୁତ ହିଁ ଅଧିକ ବଢ଼ିଯାଇଥାଏ। ଆଉ ଜହ୍ନି ଟିକେ ଅଧିକ ଦେବେ, ମାନେ ଯେମିତିକି ଗୋଟେ ପାଖାପାଖି ମୁଁ ଦେଇଥିଲି। ଆଉ ଜହ୍ନିଟି ପକାଇବା ଦ୍ୱାରା ଶାଗଟି ପୁରା ମଧୁର ମଧୁର ଟେଷ୍ଟ ଆସିଥାଏ, ଖାଇବାକୁ ଟେଷ୍ଟି ଲାଗିଥାଏ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ସେୟାର କରିଛି ବର୍ଷା ଦିନର ସବୁ ଶାଗ ମିଶେଇକି ଘୋରା ଶାଗ ରେସିପିଟା। ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ମୁଁ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ଘୋରା ଶାଗ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ସେଥିପାଇଁକି ଶାଗକୁ ଏହିପରି ଭାବରେ ଧୋଇକି ଭଲ ଭାବେ ଚୁନ ଚୁନ କରି କାଟି ନେଇଯାଇଛି, କଖାରୁ ଶାଗ ଆଉ ତା ସହିତ ପାଳଙ୍ଗ ଶାଗ। ତାପରେ ବେସନ ନେଇଯାଇଛି। ଆଉ କଖାରୁକୁ ଜହ୍ନିକି ଏହିପରି ଭାବରେ ଦେଖିପାରୁଛନ୍ତି, ଭଲ ଭାବେ କାଟିକି ଧୋଇ ନେଇଯାଇଛି। କିଛି ଛେଚା ହେଇଥିବା ରସୁଣ, ଜିରା, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ନେଇଛି କଞ୍ଚା ଲଙ୍କା। ତା ସହିତ ସୋରିଷ ତେଲ ନିଶ୍ଚିତ ନେବେ। ତାପରେ ଲୁଣକୁ ମଧ୍ୟ ନେଇଛି। ତେବେ ଚାଲନ୍ତୁ ଆମେ ଶାଗର ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ କଡ଼େଇକୁ ବସାଇ ନେଇଯାଇଛି। ଆଉ କଡ଼େଇକୁ ବସାଇଲା ପରେ ମୁଁ 2ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଦେଇଛି। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ନେବେ, ତାପରେ 2ଟା କଞ୍ଚା ଲଙ୍କା ନେବେ। ଆଉ ଯଦି ଆପଣମାନେ ଅଧିକ ରାଗ ଚାହୁଁଛନ୍ତି, କଞ୍ଚା ଲଙ୍କା ନେଇପାରିବେ କିମ୍ବା ଶୁଖିଲା ଲଙ୍କା ନେଇପାରିବେ, କିନ୍ତୁ ଶାଗ ସହିତ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତାପରେ ମୁଁ ଏଠି ନେଇଯାଉଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଲା ପରେ ଜିରା ହାଫ୍ ସ୍ପୁନ୍ ପାଖାପାଖି, ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ ପକାଇ ନେଲି। ତାପରେ ଭଲ ଭାବେ ଫୁଟଣଟି ଚଟକିଲା ପରେ ତାପରେ ଆମେ ଦେଇଦେବା ଯେଉଁ ଛେଚିକି ରଖିଥିଲେ ରସୁଣକୁ, ଅଳ୍ପ କିଛି ରସୁଣକୁ ଆମେ ଦେବା। ଏବେ ବଢ଼ିଆ ଭାବେ ତ ପଞ୍ଚ ଫୁଟଣ, ଜିରା ବଢ଼ିଆ ଭାବେ ଚଟକି ଗଲାଣି ଆଉ ଲଙ୍କାର କଲର୍ ମଧ୍ୟ ହାଲକା ହାଲକା ପଳେଇ ଆସିଲାଣି, ଲଙ୍କାଟା ପାଚିଗଲାଣି। ତାପରେ ଆମେ ଦେଇଦେବା ଛେଚି ରଖିଥିବା ରସୁଣକୁ। ଆଉ ଧ୍ୟାନ ରଖିବେ, ଅଳ୍ପ ରସୁଣ ଆମେ ପ୍ରଥମେ ଦେଇଦେବା ତେଲରେ, ମାନେ ଯେତେବେଳେ ଫୁଟଣଟି ଦେବା ସେତିକି ବେଳେ ହିଁ ଦେବା। ହାଲକା ଟିକେ ଭାଜି ହେଲା ପରେ, ଏବେ ତ ଭାଜି ହେଇ ଆସିଲାଣି, ଏବେ କ'ଣ କରିବା ନା ଯେଉଁ କଖାରୁ ଆଉ ଜହ୍ନିକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ହାଲକା, ବେଶୀ ସମୟ ନାହିଁ, 2 ମିନିଟ୍ ପାଖାପାଖି ତାକୁ ଭାଜି ନେବା। ତାପରେ କଖାରୁ ଆଉ ଜହ୍ନି ପକାଇଲା ପରେ ଏବେ ଆମେ ଯେଉଁ ଗୁଣ୍ଡ ଗୁଣ୍ଡ କରିକି ଶାଗକୁ କାଟିକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଦେଇଦେଲା ପରେ ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଲୁଣକୁ ଦେଲା ପରେ ତାପରେ ଆମେ କ'ଣ କରିବା ନା ବେଶୀ ନାହିଁ ପାଣି ଦେବାନି, 1ରୁ 2 କପ୍ ପାଖାପାଖି ଆମେ ପାଣିକୁ ଦେଲା ପରେ ତାପରେ ଆମେ ଶାଗକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇକି ବେଶୀ ସମୟ ନାହିଁ, 7 ମିନିଟ୍ ପାଖାପାଖି ତାକୁ ଆମେ ସିଝିବାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ମଧ୍ୟ ଚେକ୍ କରିବେ, ଦେଖିବେ ଶାଗରୁ ବିଲକୁଲ ଯେମିତି ଅଧିକ ପାଣି ଶୁଖିବନି। ଆଉ ବେଶୀ ଆମେ ପାଣି ଦେବାନି, 1ରୁ 1.5 କପ୍ ପାଖାପାଖି ଆମେ ପାଣିକୁ ଦେଇକି ତାକୁ ଘୋଡ଼ଣୀ ଦେଇକି 7 ମିନିଟ୍ ପାଖାପାଖି ତାକୁ ସିଝିବାକୁ ଛାଡ଼ି ନେବା।
ଆଉ ତାପରେ ଆମେ ଯେଉଁ ବେସନଟିକୁ ରଖିଥିଲେ, ବେସନ ଦେଖିପାରୁଛନ୍ତି ବେଶୀ ହେବନି, 4ଟା ସ୍ପୁନ୍ ପାଖାପାଖି ଏତିକି ଶାଗରେ ମୁଁ ନେଇଛି। ଆଉ ପ୍ରଥମେ ଅଳ୍ପ ଅଳ୍ପ କରିକି ଆମେ ପାଣିକୁ ଦେଇକି ବେସନଟିକୁ ଫେଣ୍ଟିବା, ଯାହାଫଳରେ କି ବେସନଟି ବିଲକୁଲ ବିଣ୍ଡା ଧରିବନି। ପ୍ରଥମେ ଅଳ୍ପ ଅଳ୍ପ କରିକି ଏହିପରି ଭାବରେ ମିକ୍ସ କରିବେ, ଯାହାଫଳରେ କି ବେସନଟା ପ୍ଲେନ୍ ହେବାକୁ ଲାଗିବ। ତାପରେ ପଛରେ ଆପଣମାନେ ପାଣିକୁ ଦେଇପାରିବେ। ଏବେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଆମ ବେସନଟି ଫେଣ୍ଟି ହେଇଯାଇଛି। ଆଉ ତାର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ମୁଁ ତାପରେ ଟିକେ ପତଳା କରିକି ତାକୁ ଗୋଳି ନେଇଯାଇଛି। ଆଉ ଯଦି ଆପଣମାନେ ଏଇ ଯେଉଁ ଶାଗରେ ଡାଇରେକ୍ଟ ଯଦି ଦେଇ ଦେଉଛନ୍ତି ବେସନକୁ, ତାହେଲେ ବିଣ୍ଡା ଧରିବ କିମ୍ବା ବହୁଳିଆ ରହିଲେ ମଧ୍ୟ ଅସୁବିଧା ହେବ। ତ ପତଳା କରିନେବେ, ବହୁତ ହିଁ ବଢ଼ିଆ ଶାଗଟି ସୁବିଧା ହେବ ବନେଇବା ପାଇଁ। ଆଉ ଘୋଡ଼ଣୀ ମୁଁ ଦେଖିପାରୁଛନ୍ତି 7 ମିନିଟ୍ ପରେ ଖୋଲି ନେଇଯାଇଛି। ଆଉ ଶାଗରୁ ମଧ୍ୟ କିଛି ପାଣି ଶୁଖିଯାଇଛି। ଆଉ ବଢ଼ିଆ ଭାବେ କଖାରୁ, ଜହ୍ନି ଶାଗ ବଢ଼ିଆ ଭାବେ ନରମ ହେଇଯାଇଛି, ସିଝି ଯାଇଛି। ଏବେ କ'ଣ କରିବା ନା ଆମେ ଶାଗକୁ ପ୍ରଥମେ ଘୋରି ନେବା। କଖାରୁ, ଜହ୍ନି ଶାଗ ସବୁ ଭଲ ଭାବେ ଘୋରି ନେଲା ପରେ ତାପରେ ଆମେ ବେସନକୁ ଆଡ଼୍ କରିବା। ପ୍ରଥମେ ବିଲକୁଲ ବେସନକୁ ଆଡ଼୍ କରିବେ ନାହିଁ। ଭଲ ଭାବେ ଶାଗଟି ଘୋରି ହେଇଗଲା ପରେ ତାପରେ ବେସନ ଦେଲା ପରେ ତାପରେ ହିଁ ଘୋରିବେ ଆଉ ଟିକେ କିଛି ସମୟ ପାଇଁ। ଏବେ ବେସନର ଯେଉଁ ଗୋଳାଟା ଆମର ପ୍ରସ୍ତୁତ ହେଇଯାଇଛି, ଶାଗଟି ମଧ୍ୟ ବଢ଼ିଆ ଭାବେ ତ ଘୋରି ହେଇଯାଇଛି। ଏବେ କ'ଣ କରିବା ନା ଆମେ ବେସନ ବ୍ୟାଟରଟା ଯେଉଁ ବନେଇଥିଲେ ପାଣି ସହିତ ମିକ୍ସ କରିକି ତାକୁ ଦେଇକି ସାଙ୍ଗେ ସାଙ୍ଗେ ଲଗାତାର କରିକି ଆଉ ଯାହା କିଛି ଶାଗ ମାନେ ଅଧାଳିଆ ଘୋରା ହେଇକି ଅଛି, ତାକୁ ଆମେ ବେସନଟି ପକେଇକି ଭଲ ଭାବେ ତାକୁ ଘୋରି ନେବା। ବେସନ ବ୍ୟାଟରଟି ପକେଇକି ଘୋରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ଆଉ 1 କପ୍ ପାଖାପାଖି ପାଣି, କାରଣ ବେଶୀ ପାଣି ଲାଗିବନି, କାରଣ ପାଣିଆ ହେଇଗଲେ ଶାଗଟି ମଧ୍ୟ ଭଲ ଲାଗେ ନାହିଁ। ତ ଟିକେ ପାଣି ଦେବା, କାରଣ ଯେଉଁ ଶାଗରେ ଯେଉଁ ବେସନ ବ୍ୟାଟରଟି ଆମେ ପକେଇଲେ ତାର କଞ୍ଚା ସ୍ମେଲ୍ ଭଲ ଭାବେ ଯିବା ପାଇଁକି ହାଫ୍ କପ୍ ପାଖାପାଖି କିମ୍ବା 1 କପ୍ ପାଖାପାଖି ପାଣିକୁ ଦେଇକି ହାଇ ଫ୍ଲେମ୍ରେ ଶାଗଟିକୁ ବସେଇଥିବେ, ଆଡ଼େ ଭଲ ଭାବେ ଘୋରୁଥିବେ। ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖିକି ହିଁ ଆପଣମାନେ ଫ୍ଲେମ୍କୁ ଭଲ ଭାବେ ଶାଗଟିକୁ ଘୋରିବେ, ଯାହାଫଳରେ କି ବିଲକୁଲ ତଳେ ଲାଗିବ ନାହିଁ, ସେଇଟା ଧ୍ୟାନ ରଖିବେ, ନହେଲେ ଶାଗର ପୋଡ଼ା ସ୍ମେଲ୍ ଆସିବ। ତ ଦେଖିପାରୁଛନ୍ତି ବଢ଼ିଆ ଭାବେ ଆମ ଶାଗଟି ଚିକଣ ଭାବେ ପ୍ରସ୍ତୁତ ହେଇ ଆସିଲାଣି। ଶାଗଟି ମଧ୍ୟ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଆଉ ତାପରେ ଆମେ ଯେଉଁ ରସୁଣ କିଛି ଛେଚା ହେଇଥିବ ତାକୁ ରଖିଥିଲେ, ତାକୁ ଆମେ ଭଲ ଭାବେ ପକେଇକି ଆଉ ଟିକେ 5 ମିନିଟ୍ ପାଖାପାଖି ଘୋରି ନେବା, ଯାହାଫଳରେ କି ତାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଶାଗରେ ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ରସୁଣ। ରସୁଣ ଦ୍ୱାରା ତ ଶାଗଟି ବହୁତ ହିଁ ଟେଷ୍ଟି ଲାଗିଥାଏ, ବାସ୍ନା ମଧ୍ୟ ବହୁତ ହିଁ ବଢ଼ିଆ ଆସିଥାଏ। ଆଉ ଯଦି ଆପଣମାନଙ୍କ ଶାଗ କିଛି ଖାର ଅଛି, ମାନେ କଖାରୁ ଯଦି ଏତେ କିଛି ଭଲ ନାହିଁ, ତାହେଲେ ହାଲକା ଟିକେ ଚିନିକୁ ଆଡ଼୍ କରିପାରିବେ। ଯେହେତୁ ଇଏ କଖାରୁଟା ବହୁତ ଟେଷ୍ଟି ମିଠା ଥାଏ, ତ ମୁଁ ବିଲକୁଲ ଚିନି ଆଡ଼୍ କରିନି। ଆଉ ଜହ୍ନିଟା ମଧ୍ୟ ବହୁତ ବଢ଼ିଆ ଭାବେ ମଧୁର ମଧୁର ଟେଷ୍ଟ ଆସିଥାଏ। ମୁଁ ଶାଗରେ ବିଲକୁଲ ଚିନି ଆଡ଼୍ କରିନି, ଆଉ ଶାଗଟା ବହୁତ ଟେଷ୍ଟି ବନିଥିଲା, ମିଠା ମିଠା, ମଧୁର ମଧୁର। ଏବେ ଆମର ରେଡ଼ି ହେଇଗଲା ଘୋରା ଶାଗ। ଏବେ ଆମେ ପ୍ଲେଟ୍କୁ ଗରମା ଗରମ ସର୍ଭ କରି ନେବା। ଆଉ ଖାସ୍ କରିକି ଏଇ ଘୋରା ଶାଗ ଗରମା ଗରମ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ, ଆଉ ଥଣ୍ଡା ହେଲା ପରେ ବିଲକୁଲ ମଜା ଆସେନି। ଆପଣମାନେ ପଖାଳ ଭାତ ହଉ କିମ୍ବା ଗରମା ଗରମ ଭାତ ହଉ, ସବୁଥିରେ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଘୋରା ଶାଗ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।